ମାଡ଼ି ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ଦେଶରେ ପାଣିପାଗ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପଶ୍ଚିମା ଝଡ଼ ସକ୍ରିୟ ହେବା ସହ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଜାତୀୟ ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର ଅନୁଯାୟୀ ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ପ୍ରାୟ 1000 କିଲୋମିଟର ବ୍ୟାପୀ ବାଦଲର ଏକ ପଟ୍ଟି ଦେଖିବାକୁ ମିଳିଛି, ଯାହା ବର୍ଷାର ସଂକେତ ଦେଉଛି। ତେବେ ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ଥିବା ପଶ୍ଚିମା ଝଡ଼ ସହ ପୂର୍ବ ରାଜସ୍ଥାନ ଉପରେ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଣିପାଗ ଅସ୍ଥିର ରହିବ। ଏହି 1000 କିଲୋମିଟର ଲମ୍ବର ବାଦଲ ପ୍ରଭାବ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପଡ଼ିବ। ପ୍ରଭାବରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଅଛି। ଆଜି ଏହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ବ୍ୟାପିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଫସଲ ନଷ୍ଟ ହୋଇପାରେ।
On 3rd and 4th and on the
ମାଡ଼ି ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ଦେଶର ପାଣିପାଗ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପଶ୍ଚିମା ଝଡ଼ ସକ୍ରିୟ ହେବା ସହ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର ଅନୁଯାୟୀ ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ପ୍ରାୟ 1000 କିଲୋମିଟର ବ୍ୟାପୀ ବାଦଲର ଏକ ପଟ୍ଟି ଦେଖିବାକୁ ମିଳିଛି, ଯାହା ବର୍ଷାର ସଂକେତ ଦେଉଛି। ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ଥିବା ପଶ୍ଚିମା ଝଡ଼ ସହ ପୂର୍ବ ରାଜସ୍ଥାନ ଉପରେ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଣିପାଗ ଅସ୍ଥିର ରହିବ। ମାଡ଼ି ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ଦେଶରେ ପାଣିପାଗ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପଶ୍ଚିମା ଝଡ଼ ସକ୍ରିୟ ହେବା ସହ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଜାତୀୟ ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର ଅନୁଯାୟୀ ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ପ୍ରାୟ 1000 କିଲୋମିଟର ବ୍ୟାପୀ ବାଦଲର ଏକ ପଟ୍ଟି ଦେଖିବାକୁ ମିଳିଛି, ଯାହା ବର୍ଷାର ସଂକେତ ଦେଉଛି। ତେବେ ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ଥିବା ପଶ୍ଚିମା ଝଡ଼ ସହ ପୂର୍ବ ରାଜସ୍ଥାନ ଉପରେ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଣିପାଗ ଅସ୍ଥିର ରହିବ। ଏହି 1000 କିଲୋମିଟର ଲମ୍ବର ବାଦଲ ପ୍ରଭାବ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପଡ଼ିବ। ପ୍ରଭାବରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଅଛି। ଆଜି ଏହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ବ୍ୟାପିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଫସଲ ନଷ୍ଟ ହୋଇପାରେ।
On 3rd and 4th and on the
ମାଡ଼ି ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ଦେଶର ପାଣିପାଗ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପଶ୍ଚିମା ଝଡ଼ ସକ୍ରିୟ ହେବା ସହ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର ଅନୁଯାୟୀ ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ପ୍ରାୟ 1000 କିଲୋମିଟର ବ୍ୟାପୀ ବାଦଲର ଏକ ପଟ୍ଟି ଦେଖିବାକୁ ମିଳିଛି, ଯାହା ବର୍ଷାର ସଂକେତ ଦେଉଛି। ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ଥିବା ପଶ୍ଚିମା ଝଡ଼ ସହ ପୂର୍ବ ରାଜସ୍ଥାନ ଉପରେ ଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଣିପାଗ ଅସ୍ଥିର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।